ସୁନ୍ଦରକାଣ୍ଡ। ଅଙ୍ଗଦଙ୍କର ଆତ୍ମବଡ଼ାଇ। ଶୁଣ ସୁଜ୍ଞଜନମାନେ ଦେଇ ମନ କର୍ଣ୍ଣ, ହନୁମାନଠାରୁ ଶୁଣି ସକଳ ବଚନ। ବାଳିର ନନ୍ଦନ ଅଙ୍ଗଦ ବାହାସ୍ଫୋଟ ମାରି, ବୋଇଲେ ହନୁ ବହୁତ କାର୍ଯ୍ୟ ଅଛି କରି। ଲଙ୍କା ପୋଡ଼ିଛି ବହୁତ ରାକ୍ଷସ ମାରିଛି, ରାମ ଘରଣୀଙ୍କୁ ଠାବ କରିଅଛି। କିନ୍ତୁ ଗୋଟିଏ କଥା ରଖିଅଛି ତୁଟି, ସୀତାଙ୍କ ସଙ୍ଗେ ନ ଆଣି ଆସିଛି ଲେଉଟି। ଯେବେ ଏହି କ୍ଷଣି ଆମେ ରାମଙ୍କ ଛାମୁରେ ଦେଖା କରିଥାନ୍ତେ ସୀତାଙ୍କୁ ନେଇଣ ସଙ୍ଗତରେ, ତାହେଲେ ଶ୍ରୀରାମ ହୋଇଥାନ୍ତେ ତୃପତ। ମୋର ବିଚାର ଶ୍ରୀରାମ ପାଶକୁ ନ ଯାଇ, ଚାଲ ସର୍ବେ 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 ଯିବା ସିନ୍ଧୁ ପାର ହୋଇ। ଦାନବ ଗଣକୁ ମାରି ଲଙ୍କାକୁ ଉପାଡ଼ି, ସାଗର ଜଳରେ ସର୍ବେ ଆସିବା ଫୋପାଡ଼ି। ସୀତାଙ୍କୁ ସଙ୍ଗରେ ଆଣି ରାମ ପାଶେ ଯିବା, ତାହେଲେ ତାହାଙ୍କୁ ପାଶୁ ପ୍ରଶଂସା ପାଇବା। ଆମ୍ଭ ଦଳରେ ଯେତେକ ବୀର ଛନ୍ତି ରହି, ଏକୁ ଏକ ବଳି ଯୋଦ୍ଧା ସକଳେ ଅଟନ୍ତି। ମଇନ୍ଦ ଦ୍ୱିବିଜ ଦୁଇ ଭାଇ ବଳବନ୍ତ, ଅମର ଗଣକୁ ସ୍ୱର୍ଗେ କରିଣ ପରାସ୍ତ। ଅମୃତ ପାନ କରିଣ ଆସିଛନ୍ତି ସେହି, ତାଙ୍କ ପ୍ରାଣ ବିନାଶିବ କାର ଶକ୍ତି ନାହିଁ। ସେ ଦୁଇ ଭାଇଙ୍କ କୋପ କରିବେଟି ଯେବେ, ରଥ ଗଜ ସହ ଲଙ୍କାପୁର ବିନାଶିବେ। ଏକାଳେ ମୁଁ ରାବଣ କରିପାରେ ବଧ, ଯେବେ ନିଶ୍ଚୟ ମନେ ନିଦେ ବହିବେଟି କ୍ରୋଧ। ଅଙ୍ଗଦ ବଚନ ଶୁଣି କହେ ଜାମ୍ବବାନ, ଯାହା କହିଲ ତୁମେ ବାଳିର ନନ୍ଦନ, ସେ କଥା କରିବା କେବେ ଉଚିତ ନୁହଁଇ। ତେଣୁ ଶ୍ରୀରାମଙ୍କ ଆମାଛନ୍ତି ଆମେ ଆଜ୍ଞା ଦେଇ, ଦକ୍ଷିଣ ଦିଗକୁ ତୁମ୍ଭେମାନେ ଚଳିଯିବ। ଜାନକୀଙ୍କୁ ଦେଖି ଆସି ବାରତା କହିବ, କେଉଁ ରୂପେ କେଉଁ ସ୍ଥାନେ ଅଛନ୍ତି କିପରି, ଏ ସମସ୍ତ କଥା ବୁଝି ଆସିବ ସେପରି। ସୀତାଙ୍କୁ ଆଣିବା ପାଇଁ କେହି କହି ନାହାନ୍ତି, ତେଣୁ ଅନ୍ୟାୟ ଆମେ କରିବା କେମିତି? ଶ୍ରୀରାମଙ୍କ ଅଭିପ୍ରାୟ ନୁହଁଇ ଏମିତ, ଆମ୍ଭେ ହସ୍ତେ ରାବଣକୁ ନ କରିବା ହତ। ଏହି ଅନୁମତି ଦେଇ ନାହାନ୍ତି ଆମ୍ଭକୁ, ସ୍ୱହସ୍ତେ ବଧିବେ ସେ ଦୁଷ୍ଟ ରାବଣକୁ। କେବଳ ବାନରମାନେ ସାହାଯ୍ୟ କରିବେ, ମହୀମଣ୍ଡଳରେ ଶ୍ରୀରାମଙ୍କ ସୁଯଶ ରଖିବେ। କିନ୍ତୁ ଏ ଅନ୍ୟାୟ କାର୍ଯ୍ୟ କରିବା ଯଦ୍ୟପି, ଆମ୍ଭଠାରେ ରାମ ତୁଷ୍ଟ ନୋହିବେ କଦାପି। ରାମ ଅସନ୍ତୁଷ୍ଟ ହେଲେ ସୁଗ୍ରୀବ କ୍ରୋଧିବେ, କନିଷ୍ଠ ରାବଣ ମଧ୍ୟ ଅସନ୍ତୁଷ୍ଟ ହେବେ। ଯଦ୍ୟପି ସଭିଏଁ ମନ ତୃପତ ହୋଇବ, ଯେମନ୍ତ ଭାବରେ କାର୍ଯ୍ୟ କରେ କପିଧବ। ଏମନ୍ତ ଭାବେ ବୁଝାଇ ବୀର ଜାମ୍ବବାନ, କୁହନ୍ତେ ଶୁଣି ଅଙ୍ଗଦ ହୋଇଲେ ମୌନ। ଅଧର୍ମ କ୍ଷେତ୍ର ମୋହନ କହେ କର ଯୋଡ଼ି, ଶ୍ରୀରାମଙ୍କ ପାଦ ପଦ୍ମେ ସର୍ବେ ଆଶ୍ରା କରି। ଭୀମସ ପେରାଣ ଭାଙ୍ଗେ ମନେ ମଧ୍ୟ ଯଦି।